ବେଳା କି ସୁନ୍ଦର ଏ ଚକାଡୋଳା ଦଶ
ରାମ ଯେତେବେଳେ ଶୟନ କରନ୍ତି, ସୀତା ଯେତେବେଳେ ଶୟନ କରନ୍ତି, ପତ୍ର ବିଛେଇ ଦେଇ ଲକ୍ଷ୍ମଣ କ'ଣ କରୁଛନ୍ତି? ପତ୍ର ବିଛେଇ ଦିଅନ୍ତି, ସେ ଶୁଅନ୍ତି। ଲକ୍ଷ୍ମଣ କ'ଣ କରନ୍ତି? ସେଇ କୁଟୀର ମଧ୍ୟରେ ଆଉ ଗୋଟେ ଅପର କୁଟୀର ଥାଏ, ସେଇଠି ସେ ଜଗି ବସିଥାନ୍ତି, ଶୋଇନଥାନ୍ତି। ତେଣୁ ଲକ୍ଷ୍ମଣ କହୁଛନ୍ତି, ହାୟରେ ବିଧାତା, ମୋ ମାଙ୍କୁ ଏତେ ଦୁଃଖ ଦେଲୁ, ସେ ଆଜି ଅଯୋଧ୍ୟା ତୁଳିତ ଉପରେ ଶୟନ କରିଥାନ୍ତେ, ସେ ଆଜି ଶୋଉଛନ୍ତି ପତ୍ର କୁଟୀରର ପତ୍ର ଦେହରେ, ମାଟି ଶଯ୍ୟା ଦେହରେ। ରାମଚନ୍ଦ୍ର ପତି ଶୋଭୈଦେହି ଶୋଭତ ମହି ବିଧି ବାନନ ତେହି। ରାମଚନ୍ଦ୍ର ପତି ଶୋଭୈଦେହି ଶୋଭତ ମହି ବିଧି ବାମନ ତେହି। ସିଆ ରଘୁବୀର କି କାନନ ଯୋଗୁ, ସିଆ ରଘୁବୀର କି କାନନ ଯୋଗୁ, କର୍ମ ପ୍ରଧାନ ସତ୍ୟ କରୋଗୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ କ'ଣ କରିଛନ୍ତି? ଜନପ୍ରାଣୀକୁ ସାନ୍ତ୍ୱନା ଦେଇକରି, ଯେମିତି ଆମ ନେତାମାନେ ବା ମନ୍ତ୍ରୀମାନେ ଯାଉଛନ୍ତି, ହାତ ଗାଡ଼ି ଉପରେ ହାତକୁ ହଲେଇ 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 ଚାଲି ଯାଉଛନ୍ତି, ଭଗବାନ ଯାଉଛନ୍ତି। ତାଙ୍କ ପିଛା ଅନୁସରଣ କରୁଥିବା ନର ନାରୀ ପ୍ରଜାମାନଙ୍କୁ ପ୍ରଭୁ ହାତ ହଲେଇ ଦେଇ ଆଶୀର୍ବାଦ ଦେଇକି ଚାଲି ଯାଉଛନ୍ତି। ଯାଇ ପହଞ୍ଚିଗଲେ କୋଉଠି? ଆମର ଚିତ୍ରକୂଟର ଘାଟ ପାଖରେ ପହଞ୍ଚିଗଲେ, ଯେଉଁଠିକି ଋଷି ମାନେ ଅଛନ୍ତି। ବାଲ୍ମୀକିଙ୍କ ସହିତ ଭେଟ ହେଇଯାଇଛନ୍ତି। ବାଲ୍ମୀକି କହିଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଆପଣ ପଞ୍ଚବଟୀକୁ ଯାଆନ୍ତୁ। ପଞ୍ଚବଟୀରେ ଆପଣଙ୍କର ଅନେକ କିଛି କର୍ମ ଅଛି। ଯେଉଁ ପଞ୍ଚବଟୀରେ ଦଣ୍ଡକାରଣ୍ୟ ଅଛି, ସେ ଦଣ୍ଡକାରଣ୍ୟରେ ଆପଣ ନିବାସ କରିବେ। କିନ୍ତୁ ବର୍ତ୍ତମାନ 14 ବର୍ଷ 2 ମାସ, ଏ 2 ବର୍ଷ, ବର୍ଷେ 2 ବର୍ଷ 10 ମାସେ ରୁ ନିଅଣ୍ଟ ରହିବ। ଆପଣ ବର୍ତ୍ତମାନ ଚିତ୍ରକୂଟରେ ବାସ କରନ୍ତୁ। ଯେତେବେଳେ ଆଉ ବନବାସର 14 ମାସ 10 ଦିନ ବାକି ଥିବ, ତା ପୂର୍ବରୁ 5 ଦିନ ପୂର୍ବରୁ ଆପଣ ପଞ୍ଚବଟୀକୁ ଯିବେ ବୋଲି ବାଲ୍ମୀକି ଗୋଟେ କଥା କହିଲେ ଏଠି। 14 ବର୍ଷରୁ ବର୍ଷେ 2 ମାସ 10 ଦିନ ବା 15 ଦିନ, 15 ଦିନ ଥିବ, ଆପଣ ଏଠୁ ତ୍ୟାଗ କରିବେ ଚିତ୍ରକୂଟରୁ, ଯାଇ ପହଞ୍ଚିବେ କୋଉଠି? ପଞ୍ଚବଟୀରେ। ତେଣୁ ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି? ପଞ୍ଚବଟୀ ଅଭିମୁଖେ ଯାତ୍ରା କରିଛନ୍ତି। ବାଟରେ କ'ଣ ହେଇଛି? ଯମୁନା ନଦୀ କୂଳରେ ପହଞ୍ଚିଛନ୍ତି। ଯମୁନା ନଦୀ କୂଳରେ ମୁନି ଋଷି ଅଛନ୍ତି। ମୁନି ଋଷିମାନେ ଅପେକ୍ଷା କରିଛନ୍ତି। 32 ସହସ୍ର ମୁନି ଋଷି, 32 ସହସ୍ର ମୁନି ଋଷି ଯେତେବେଳେ ଅଛନ୍ତି ଏଠି, ସମସ୍ତେ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି। କେବେ ଆସିବେ ରାମ, କେବେ ଆସିବେ ରାମ? ରାମ ମାନେ ଜୀବନ, ରାମ ଆନନ୍ଦ। କେତେବେଳେ ଆମ ରାମ ଆସିବ, କେତେବେଳେ ଆମ ଜୀବନ ଆସିବ? ସମସ୍ତେ ଏକ ସ୍ୱରରେ ଲାଗି ରହିଛନ୍ତି। ସମସ୍ତେ କହି ଲାଗିଛନ୍ତି, ଆସିବେ, ଆସିବେ, ରାମ ଆସିବେ, ଦିନେ ନା ଦିନେ ଆମକୁ ଦେଖିବାକୁ ଆସିବେ। ସେ ଭକ୍ତ ପ୍ରବର ମୁନି ଋଷିମାନେ 16 ସହସ୍ର ଭିତରୁ, 32 ସହସ୍ର ଭିତରୁ 16 ସହସ୍ର ହେଇଗଲେ ନାରୀ ବେଶ। ଯେଉଁମାନେ ଟିକେ ଯୌବନ ପ୍ରାପ୍ତ ମୁନିଋଷି, ଯେଉଁମାନେ ବାର୍ଦ୍ଧକ୍ୟ ହେଇଯାଇଛନ୍ତି ସେ ନାରୀ ବେଶ ହେଲେ ସେଇ ଯୁଗ ପୁରୁଷ ଭାବେ ରହିଛନ୍ତି। ତେଣୁ 16 ସହସ୍ର ହେଇଗଲେ ନାରୀ ଏବଂ 16 ସହସ୍ର ରହିଲେ ପୁରୁଷ ଭାବରେ। ଗୋଟିଏ ମେଣ୍ଟ ଦେହରେ ଗୋଟିଏ ଋଷି ପୁରୁଷ, ଆଉ ଗୋଟିଏ ଋଷି ସ୍ତ୍ରୀ ଭାବରେ ଏଠି ବସିଛନ୍ତି। ଏମିତି ଥାକକୁ ଥାକ, ଥାକକୁ ଥାକ ବସିଛନ୍ତି, ଅପେକ୍ଷା କରିଛନ୍ତି। ଯମୁନା ନଦୀ କୂଳରେ ପ୍ରଭୁ ଆସିବେ, ଏଇଠି ଆମକୁ ଦେଖାଦେବେ, ଆମେ ଦେଖିବୁ, ତାଙ୍କୁ ଦର୍ଶନ କରିବୁ। ତେଣୁ ସେଠି ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରଭୁ, ରୁଣୁ ଝୁଣୁ ଶବ୍ଦରେ ସୁବାସିତ ବାସ୍ନା ପବନ ବହିଯାଇଛି, ଯମୁନା କୂଳ ଉଛୁଳି ଯାଉଛି। ସେଠି କହୁଛି ପ୍ରଭୁ ଆସିଲେ, ପ୍ରଭୁ ଆସିଲେ, ପ୍ରଭୁ ଆସିଲେ। ୟାର ସୁତୀକ୍ଷ୍ଣ ଶରଭଙ୍ଗ ଦୁଇ ଜଣ ମୁନି ସନ୍ଧାନ ଦେବା ପାଇଁ ଯାଇ ପହଞ୍ଚିଗଲେ। କୋଉଠି ଆସିଗଲେ? ପ୍ରଭୁ ଆସିଗଲେ, ଆସିଗଲେ। ଶ୍ୟାମ ଗାତ କଲ କଞ୍ଜ ବିଲୋଚନ, ଶ୍ୟାମ ଗାତ କଲ କଞ୍ଜ ବିଲୋଚନ, ଯୋ ମାରିଚ ସୁଭୁଜ ମଦ ମୋଚନ, କୌଶଲ୍ୟା ସୁତ ସ୍ୱରୂପ ଖାନି, ରାମ ନାମ ଧନୁ ସାୟକ ପାଣି। ଆଜି କୌଶଲ୍ୟା ସୁତ ରାମ ଆଜି ଆସିଲେ ବୋଲି ଶରଭଙ୍ଗ ସୁତୀକ୍ଷ୍ଣ ଆନନ୍ଦରେ ନାଚି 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 ନାଇଁ ଆଗେ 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 ଚାଲି ଯାଉଛନ୍ତି। ପ୍ରଭୁ ହସି ହସି ଯାଉଛନ୍ତି। ଯାହା ହଉ ସୀତା ଯାଉଛନ୍ତି ଆନନ୍ଦରେ, କହି କି ସୁନ୍ଦର ନାଚ କରୁଛନ୍ତି ସେମାନେ। ହେ କହୁଛନ୍ତି, ହେ ପ୍ରଭୁ ଆପଣ ରାମ, ମୋ ଲକ୍ଷ୍ମଣ କାହିଁ, ଲକ୍ଷ୍ମଣ କାହିଁ? ପଛପଟେ ଲକ୍ଷ୍ମଣ ଯାଉଛନ୍ତି। ଗୌର କିଶୋର ବର କର ପାଛେ, ଗୌର କିଶୋର ବର କର କାଛେ, କର ଶର ଚାପ ରାମ କେ ପାଛେ। ଗୌର କିଶୋର ବର କର ଚାପେ, ଗୌର ଶରୀର, ସୁନ୍ଦର ଶରୀରରେ, ସୁଶୋଭିତ ଶରୀରରେ ଲକ୍ଷ୍ମଣ ମଧ୍ୟ ଯଥାଯଥ ହେଇ ଯାଉଛନ୍ତି। ଧନୁରେ ତୀର ଖଞ୍ଜି ଆଗେ ଧରି ଧରି ଯାଉଛନ୍ତି ପ୍ରଭୁ, କାଳେ କେହି ରାକ୍ଷସ ଆକ୍ରମଣ କରିବେ ପ୍ରଭୁଙ୍କୁ ମା ସୀତାଙ୍କୁ। ତେଣୁ ଲକ୍ଷ୍ମଣ ମଧ୍ୟ ଯାଉଛନ୍ତି। ନାମ ରାମ ଲକ୍ଷ୍ମଣ ଦୁଇ ଭାଇ, ସଙ୍ଗ ନାରୀ ସୁକୁମାରୀ ସୁଆଇ। ରାମ ରାମ ଲକ୍ଷ୍ମଣ ଦୁଇ ଭାଇ ଯାଉଛନ୍ତି, ସଙ୍ଗରେ ନାରୀ ଲକ୍ଷ୍ମଣ ଏବଂ ସୀତା ଏ ତିନିଏ ଯାଉଛନ୍ତି। ତ୍ରିମୂର୍ତ୍ତ ଭାବରେ ଜଣେ ନାରୀ ଆସିଛି, ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଯମୁନାବାସୀ ନାଚି ଉଠିଲେ, ହେ ପ୍ରଭୁ ରାଜୀବ ଲୋଚନ ଆସନ୍ତୁ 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 ବୋଲି ଡାକ ଛାଡ଼ିଛନ୍ତି। ସେଠୁ ଯାଇକି ପହଞ୍ଚିଗଲେ। 16 ସହସ୍ର ମାନେ ନାରୀ ବେଶରେ ମୁନିମାନେ ପ୍ରଭୁଙ୍କୁ ପ୍ରଣିପାତ କରିଦେଲେ। ଆଉ 16 ସହସ୍ର ପୁରୁଷ ବେଶରେ ଋଷିମାନେ ପ୍ରଭୁଙ୍କୁ ଆଶୀର୍ବାଦ ଦେଲେ। ତାହେଲେ ପ୍ରଣିପାତ କଲେ, କିଛି ଆଶୀର୍ବାଦ କଲେ। ଏହାର ଅର୍ଥ ବାର୍ଦ୍ଧକ୍ୟ ହେଇଛି ଯୋଉ ମୁନି ଋଷିଙ୍କୁ ପ୍ରଭୁଙ୍କୁ ବାଳକ ବୋଲି ଭାବିକିରି ଆଶୀର୍ବାଦ ଦେଇଛନ୍ତି। ହେ ରାମ, ତମକୁ କୋଟି ଆଶୀର୍ବାଦ ଦଉଛୁ, ତୁମେ ଅଜୟ ଅମର ହୁଅ। ତେଣୁ କିଛି ବାଟ ଏଇ ପ୍ରକାର ହେଇକି ଯାଇଛନ୍ତି। ଯେଉଁମାନେ ନାରୀ ହେଇଥିଲେ 16 ସହସ୍ର, ଏବଂ ଯମୁନା କହିଲା, ହେ ପ୍ରଭୁ ଏଇ ଜଳରେ ଗାଧେଇ ଆଜି ଗୋଟିଏ ରାତ୍ର ରହନ୍ତୁ। ପ୍ରଭୁ କହିଲେ, ନାଇଁ ଯମୁନା, ଏ ଜନ୍ମରେ ନୁହଁ, ଆସନ୍ତା ଜନ୍ମରେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେବି, ସେଇଠି ତୁମେ ମୋତେ କୃଷ୍ଣ ଭାବରେ ପାଇବ, ତୁମର ସ୍ୱାମୀ ଭାବରେ ପାଇବ, ତୁମର ଜଳରେ ମୁଁ କ୍ରୀଡ଼ା ନୀଳା କ୍ରୀଡ଼ା କରିବି, ମୁଁ କୃଷ୍ଣ ହେବି, ନାବ କ୍ରୀଡ଼ା କରିବି, ତୋରି କୂଳରେ ମୁଁ ସବୁବେଳେ ଏଠି ବାସ କରିବି। କିନ୍ତୁ ଏ ଜନ୍ମରେ ମୁଁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ହେଇଥିବାରୁ ଅନ୍ୟ କୌଣସି ନାରୀ ଗ୍ରହଣ କରିପାରିବି ନାହିଁ। ଠିକ୍ ସେହିପରି 16 ସହସ୍ର ନାରୀ ବେଶଧାରୀ ମୁନି ଋଷି କହିଲେ, ପ୍ରଭୁ ଆମକୁ ସେ ନାରୀ କରିଦିଅ, କାରଣ ନାରୀ ହେଇଗଲେ ଆମେ ତାଇ ଆପଣଙ୍କୁ ସ୍ୱାମୀ ଭାବରେ ପାଇଯିବୁ। ଭଗବାନ ହସିଦେଲେ, କହିଲେ ହଉ ହଉ ଅସ୍ତୁ, ତୁମେ ସେଇ ନାରୀ ହବ ଯୋଉ ନାରୀମାନେ ମୋତେ 16 ସହସ୍ର ଭାବରେ ପୂଜା କରିବ, ଗୋପାଙ୍ଗନା ଭାବରେ ମୋତେ ସେବା କରିବ। ପୁଣି ପୁରୁଷମାନେ କହିଲେ, ତାହେଲେ ଆମେ ପ୍ରଭୁ କ'ଣ କରିବୁ? ସିଏ ତ ନାରୀ ହେଇକି ରହିଲେ, ସିଏ ସେବା କଲେ, ତାହେଲେ ଆମେ ତୁମର ଦର୍ଶନ କେମିତି କରିବୁ? ଆମର କ'ଣ କିଛି ନାହିଁ ଧର୍ମ? ନା ଅଛି, ତୁମେ ସେଇ 16 ସହସ୍ର ଗୋପାଙ୍ଗନା ମଧ୍ୟରେ ଗୋଟିଏ ଗୋଟିଏ ପୁରୁଷ ହେଇକି ରହିବ, ପ୍ରତ୍ୟେକ ଗୋପାଙ୍ଗନାଙ୍କର ଗୋଟିଏ ଗୋଟିଏ ସ୍ୱାମୀ ହେଇକି ରହିବ। ତେଣୁ ଏଇ ଯୋଉ ଆଶୀର୍ବାଦ ଦେଇଦେଲେ ପ୍ରଭୁ ଏଠୁ ଖୁସି ହେଇକରି ଦେଇଛନ୍ତି, ମୁନି ଋଷିମାନେ ଖୁସି ହେଇଯାଇଛନ୍ତି। ସେଠୁ ସୀତା ପଥରରେ ଆଉ କେତେ ବାଟ ଯିବା? ଅନ୍ଧାର ଯେତିକି ଆଲୋକ ସେତିକି, ଏହା ଯେ ଗହନ ବନ। ଅନ୍ଧାର ଯେତିକି ଆଲୋକ ସେତିକି, ଏହା ଯେ ଗହନ ବନ। ତେଣୁ ତୁ ଆପଣା ପଣରେ ଅଟଳ ଅଟଳ ରହରେ ମନ।